ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବଡ଼ ଖବରରୁ। କିଟ୍ରେ ନେପାଳୀ ଛାତ୍ରୀଙ୍କୁ ମାଡ଼ ମରା ଘଟଣାରେ ବଡ଼ ଆକ୍ସନ ନିଆଯାଇଛି ଏବଂ 5 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି Shivananda Mishra, director general KIIT university, Pratap Kumar Champati, director administration, Sudhir Kumar Rath, hostel director, Ramakanta Nayak, security guard ଏବଂ ଯୋଗେନ୍ଦ୍ର ବେହେରା। ଏବେ ଏହା ଅନ୍ତର୍ଜାତୀୟ ପ୍ରସଙ୍ଗ ହେଲାଣି। ନେପାଳରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ପରିସ୍ଥିତି ଆହୁରି ବିଗିଡ଼ିବା ଆଗରୁ 5 ଜଣଙ୍କୁ ବାନ୍ଧିଛି ପୋଲିସ ଏବଂ ପୋଲିସ ବଡ଼ ଆକ୍ସନ ନେଇଛି। ଗିରଫ ହୋଇଛନ୍ତି 5 ଜଣ। ଆକ୍ସନ ମୋଡକୁ ଆସିଛି ପୋଲିସ। ଯେହେତୁ ଏ ପ୍ରସଙ୍ଗ ଦେଖିବା କି ଅନ୍ତର୍ଜାତୀୟ ପ୍ରସଙ୍ଗ ହେଲାଣି, କିଟ୍ କାଣ୍ଡକୁ ନେଇ 5 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନେ ହେଉଛନ୍ତି ଶିବାନନ୍ଦ ମିଶ୍ର, ମହାନିର୍ଦ୍ଦେଶକ କିଟ୍, ପ୍ରତାପ କୁମାର ଚମ୍ପତି, ନିର୍ଦ୍ଦେଶକ ପ୍ରଶାସନ ଗିରଫ ହୋଇଛନ୍ତି। ସେହିପରି ସୁଧୀର କୁମାର ରଥ, ହଷ୍ଟେଲର ଡାଇରେକ୍ଟରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରମାକାନ୍ତ ନାୟକ, ସିକ୍ୟୁରିଟି ଗାର୍ଡ ଗିରଫ ହୋଇଛନ୍ତି। ଏମିତି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଯୋଗେନ୍ଦ୍ର ବେହେରା ମଧ୍ୟ ସିକ୍ୟୁରିଟି ଗାର୍ଡ ଗିରଫ ହୋଇଛନ୍ତି। ଆକ୍ସନ ମୋଡକୁ ଆସିଛି ପୋଲିସ। ଯେହେତୁ ଇଏ ଗୋଟେ ଅନ୍ତର୍ଜାତୀୟ ପ୍ରସଙ୍ଗ ହୋଇଛି, ନେପାଳରେ ମଧ୍ୟ ତୀବ୍ର ହେଲାଣି ପ୍ରତିବାଦ, ଯାହାକୁ ଆଖି ଆଗରେ ରଖି ପୋଲିସ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନେଇଛି, 5 ଜଣଙ୍କୁ ଗିରଫ କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରଙ୍କୁ ମାଡ଼ମରା ଘଟଣା ଅତି ସାଂଘାତିକ ରୂପ ନେଇଛି। ଏ ଘଟଣାକୁ ନେଇ ନେପାଳରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଭାରତୀୟ ଦୂତାବାସ ମଧ୍ୟ ହସ୍ତକ୍ଷେପ କରିଛି। ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ଦଳ ମତ ନିର୍ବିଶେଷରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ 3 ବିଭାଗର ସଚିବଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟିର ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଓ ତା ପରବର୍ତ୍ତୀ ସମୟରେ ନେପାଳ ଛାତ୍ରଙ୍କ ଉପରେ ଜୁଲମ ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତିନି ବିଭାଗର ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେବ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ମନ୍ତ୍ରୀ ଏକଥା ବି କହିଛନ୍ତି ଯେ କିଟ୍ରେ ପଢୁଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ କାଉନସେଲିଂ କରାଯାଉ, ଯେଉଁମାନେ କିଟ୍ ଛାଡ଼ି ପଳାଇଛନ୍ତି ସେମାନଙ୍କର ଟ୍ରାକ୍ କରାଯାଉ, କ୍ୟାମ୍ପସ ଫେରିଲେ ସେମାନଙ୍କ ଉପରେ ପ୍ରତିଶୋଧ ନିଆ ନଯାଉ ବୋଲି ତାଗିଦ କରିଛନ୍ତି ମନ୍ତ୍ରୀ।
ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ WCDର ମଧ୍ୟ ସେକ୍ରେଟାରୀ ରହିବେ। ଏମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି।
କିଟ୍ ନିର୍ଯାତନା, ନେପାଳରେ ପ୍ରତିବାଦ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଓ ନ୍ୟାୟ ଦାବି କରୁଥିବା ନେପାଳର ଅନ୍ୟ ଛାତ୍ରଙ୍କୁ ଦମନ କରିବା ଘଟଣାର ପ୍ରତିବାଦ ଦେଖିବାକୁ ମିଳିଛି ନେପାଳର ରାଜଧାନୀ କାଠମାଣ୍ଡୁରେ। ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ନେପାଳୀ କଂଗ୍ରେସ ପାର୍ଟିର ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଏ ପ୍ରତିବାଦ କରାଯାଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଆନ୍ଦୋଳନରତ 40 ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ ହଷ୍ଟେଲରୁ ବିଦା କରାଯିବା ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହଁ, କାଉନସେଲିଂ ପାଇଁ ଦୂତାବାସର ଦୁଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେପଟେ ନେପାଳରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନେପାଳ ଛାତ୍ରଛାତ୍ରୀଙ୍କୁ ଅପିଲ କରାଯାଇଛି ଯେ ସେମାନେ କିଟ୍ କ୍ୟାମ୍ପସକୁ ଫେରିଯାଆନ୍ତୁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଦୂତାବାସ ପକ୍ଷରୁ ଆଶ୍ୱାସନା ଦିଆଯାଇଛି।
ସମଗ୍ର ଘଟଣାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପଦାକୁ ଆସିଛି। ଏଥିସହ ଚାରିଆଡ଼ୁ ଘେରାବନ୍ଦୀର ଶିକାର ହୋଇଛନ୍ତି କିଟ୍ କର୍ତ୍ତୃପକ୍ଷ। ରାଜରାସ୍ତାରୁ ବିଧାନସଭା ଯାଏ କିଟ୍ ବିରୁଦ୍ଧରେ ପ୍ରତିବାଦର ସ୍ୱର ଶାଣିତ ହୋଇଛି।
ଏପରିକି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି, ଆଉ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି ହୋଇଛି।
ମଙ୍ଗଳବାର ବିଧାନସଭା ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇ ଏହାର ଜୁଡିସିଆଲ ତଦନ୍ତ ଦାବି କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଥିଲେ, ଏହି ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଛି। ବନ୍ଧୁ ରାଷ୍ଟ୍ର ନେପାଳ ସହ ସମ୍ପର୍କ ବିଗିଡ଼ିବାର ଆଶଙ୍କା ରହିଛି। ଘଟଣାର ତଦନ୍ତ କରି କିଟ୍ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାରା ଦାବି କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି ଯେ କେବଳ ଏହି ଘଟଣା ନୁହଁ, ଜମି କେଳେଙ୍କାରୀ ଭଳି ଅନେକ ଦୁର୍ନୀତିରେ କିଟ୍ ଲିପ୍ତ ରହିଛି। ବିଗତ 15 ବର୍ଷ ଭିତରେ ଅନେକ ମନ୍ତ୍ରୀ, ପ୍ରଭାବଶାଳୀ ବ୍ୟକ୍ତି କିଟ୍ରୁ ଲାଭ ପାଉଥିବା ବେଳେ ବଦଳରେ କିଟ୍କୁ ଅନୁକମ୍ପା ଦେଖାଇଛନ୍ତି। ତେଣୁ କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ବିଧାୟକ ବାବୁ ସିଂ ଦାବି କରିଛନ୍ତି।
ଯୋଉଠି ଆଇନ ନାହିଁ, ଶୃଙ୍ଖଳା ନାହିଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯୋଉଠି ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ।
ଘଟଣାରେ ଅତୀତରେ କିଟ୍ ବିଭିନ୍ନ କେଳେଙ୍କାରୀ ସବୁ କିଟ୍ରେ ଘଟିଛି, ତାର ଚିଠା ସବୁ ବାହାରୁଛି। ବିଭିନ୍ନ ଲୋକଙ୍କୁ କିଭଳି ଭାବେ ସେଠି ଚାକିରି ଦେବା, ଯେଉଁଠି ଯିଏ ମୁଣ୍ଡ ଟେକିଛନ୍ତି ତାଙ୍କୁ ସେ ସ୍ୱରକୁ ଦବେଇ ଦେବା, ଗରିବ ଲୋକଙ୍କର ଜମି ହଡ଼ପ କରିବା ଏବଂ ଗରିବ ଲୋକଙ୍କ ଠାରୁ କିଭଳି ଭାବେ ଗୁଣ୍ଡା ଲଗେଇକି ଜମି ଜୋର ଜବରଦସ୍ତ ନେବା, ଏସବୁ ଘଟଣା କଥା ଉଠିଛି। କିନ୍ତୁ ଏ କଥା ସାରା ରାଜ୍ୟର ମୁଣ୍ଡକୁ ସବୁକୁ ଟପିଗଲା ଏ ଘଟଣା।
ସେପଟେ ଏହି ଘଟଣାରେ ଡିସିପିଙ୍କୁ ଭେଟି ଦାବିପତ୍ର ଦେଇଛି ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା। ନେପାଳ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ତଡ଼ିଦେବା ଘଟଣା ଓଡ଼ିଶାକୁ ଜାତୀୟ ସ୍ତରରେ ବଦନାମ କରିଛି। ଏହି ଅଘଟଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଯୁବ ମୋର୍ଚ୍ଚା ଦାବି କରିଛି। ମୃତ ଛାତ୍ରୀଙ୍କ ବାପା କହିଛନ୍ତି, ପୋଲିସ ତଦନ୍ତ କରୁଛି, ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି।
ଆମେ ଚାହୁଁଛୁ ଯଥାଶୀଘ୍ର, ଆମେ ଆଶା ଭରସା ପୋଲିସ ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ ଅଛି। ସମସ୍ତେ ଆକୁ ବହୁତ ତୃଣମୂଳ ସ୍ତରରେ ନେଇକି ଆକୁ ତ୍ୱରାନ୍ୱିତ କରିବେ, କୋଉଭଳି ଭାବରେ ଆର ସତ୍ୟତା ରୂପ ସବୁ ବାହାରକୁ ଆସିବ। କିନ୍ତୁ ଅଚ୍ୟୁତ ସାମନ୍ତକୁ ପର୍ଦ୍ଦାଫାଶ କରାଯାଉ ଯଥାଶୀଘ୍ର। ଅଚ୍ୟୁତ ସାମନ୍ତ ଭୁଲ ମାଗନ୍ତୁ, ଯୋଉ ସେଇ ପିଲାମାନଙ୍କୁ ଯେଉଁଭଳି ଭାବରେ ନିନ୍ଦିତ କରିଛନ୍ତି, ଯେଉଁଭଳି ଭାବରେ ନିର୍ଯାତନା ଦେଇଛନ୍ତି।
अब उसके बारे में तो यहाँ का प्रशासन लोग इन्वेस्टिगेशन कर रहे हैं। बस इतना हम लोग को इतना तक इन्फॉर्मेशन है कि नहीं, हरासमेंट और इमोशनल ब्लैकमेलिंग जैसा ऐसा उसने सुसाइड किया है। बस हम लोग को इतना तक ही मालूम है, बाकी कुछ भी मालूम नहीं।
ନେପାଳ ଛାତ୍ରୀ ଆତ୍ମହତ୍ୟାଠାରୁ ବଳିଯାଇଛି ନେପାଳ ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ। ଘଟଣା ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ନେପାଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲାଣି। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଏହାପରେ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷ କ୍ଷମା ମାଗିବା ସହିତ ନେପାଳ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଫେରିଆସିବାକୁ ଅନୁରୋଧ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଭାବେ ମାଡ଼ ମାରିଥିବା ଦୁଇ ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରିଦିଆଯାଇଛି। ଏଥିସହିତ ଦୁର୍ବ୍ୟବହାର କରିଥିବା ଦୁଇ ମହିଳା କର୍ମଚାରୀ ଓ କିଟ୍ର ଅନ୍ତର୍ଜାତୀୟ ଲୋକସମ୍ପର୍କ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।